ବନ୍ଧୁଗଣ, ଯଦି ଅତି ଆବଶ୍ୟକ ନ ପଡ଼ୁଛି, ଏ ଦୁନିଆରେ କାହାର ସାହାରା କେବେ ଆପଣ ନିଅନ୍ତୁ ନାହିଁ। କାହିଁକି ନା ଏଠି ଲୋକମାନେ ଦାନ କରିବା ପାଇଁ, ସାହାଯ୍ୟ କରିବା ପାଇଁ ଯେତିକି ଅନେଇକି ବସିନାହାନ୍ତି, ତାର ପ୍ରତିଦାନ ନେବା ପାଇଁ, ସୁଧ ମୂଳର ପରିଶୋଧ ନେବା ପାଇଁ ସବୁବେଳେ ଅପେକ୍ଷା କରିଛନ୍ତି। ଆପଣଙ୍କୁ କରିଥିବା ଟଙ୍କାଟିଏର ସହଯୋଗ ପାଇଁ ସେମାନେ ଚାହାନ୍ତି ଆପଣ ତାଙ୍କର ପାଦତଳିଆ ହେଇକି ସବୁଦିନ ରୁହନ୍ତୁ। କେବେ ପାରୁଥିବେ, କେବେ ନ ପାରୁଥିବେ, ସେମାନେ ଭାବୁଥିବେ ଏ ଲୋକଟା କୃତଘ୍ନ ହେଇଗଲା। ଦରକାର ନାହିଁ ଆଜ୍ଞା, ପେଟ ପଛେ ପୋଡ଼ୁ, ସମସ୍ୟା ସହିତ ପଛେ ଯୁଝି ହୁଅନ୍ତୁ, ସଂଗ୍ରାମ ଜାରି ରହୁ ନିଜ ଉପାୟରେ, ନିଜ ବାଟରେ, କିନ୍ତୁ ଏ ଲୋକମାନଙ୍କର ସାହାଯ୍ୟ କେବେ ନିଅନ୍ତୁନି। ପଛରେ କହିଦେବେ, ଏ ଲୋକଟାକୁ ଆମେ ସାହାଯ୍ୟ କରିଥିଲୁ, କିନ୍ତୁ ତାର ପ୍ରତିଦାନ ସେ ଆମକୁ ଦେଲାନି, କୃତଘ୍ନଟେ। ଆପଣ ମ୍ୟାଟ୍ରିକରେ କେତେ ମାର୍କ ରଖିଛନ୍ତି, ତୃତୀୟ ଶ୍ରେଣୀରେ ବୃତ୍ତି ପାଇଥିଲେ କି ନାହିଁ, ପଞ୍ଚମ ସ୍କଲାରସିପ୍, ସପ୍ତମ NRTS ପାଇଥିଲେ କି ନାହିଁ, +2, +3 ଇଞ୍ଜିନିୟରିଂରେ କେତେ ମାର୍କ ରଖିଛନ୍ତି, ତାହା ଯେତିକି ମାଇନା ରଖେନି, ମାଇନା ଅଧିକ ରଖେ ଜୀବନ ଯୁଦ୍ଧରେ ଆପଣ କେମିତି ଲଢ଼ୁଛନ୍ତି, କେତେ ମାର୍କ ରଖୁଛନ୍ତି, କେତେ ଷ୍ଟ୍ରାଇକ୍ ରେଟ୍ରେ ଆପଣ ଏ ଲଢ଼େଇକୁ ଫିନିଶ୍ କରୁଛନ୍ତି। ସର୍ବୋପରି ଆପଣଙ୍କର ସାହସ, ଧୈର୍ଯ୍ୟ, ଶକ୍ତି ସବୁକିଛିର ମାର୍କ କେତେ, ତାହା ବହୁତ ମାଇନା ରଖେ। ଆପଣ ସାର୍ଟିଫିକେଟ୍ରେ ଯେତେ ବି ମାର୍କ ରଖିଥାନ୍ତୁ, ମୁଁ ଭାବେ ଜୀବନ ଯୁଦ୍ଧ ହେଉଛି ଗୁରୁତ୍ୱପୂର୍ଣ୍ଣ। ଆକୁ ଲଢ଼ି ସାମ୍ନା କରି ଜିତିକି ଆଗକୁ ଯିବା ବହୁତ ଗୁରୁତ୍ୱପୂର୍ଣ୍ଣ। ବନ୍ଧୁଗଣ, ଆପଣଙ୍କୁ ଏହା ଲାଗେ କି ନାହିଁ, ଆଜିକାଲି କାହିଁକି ସବୁ ପର୍ବପର୍ବାଣୀ ଫିକା ଲାଗୁଛି? ପିଲାଦିନେ ଜଗବୋଉ ବାଟ ଓଷା କରୁଥିଲା, ଆକାଶ ଦୀପକୁ ମଧ୍ୟ ଅନୁଭବ କରି ହେଉଥିଲା, କିନ୍ତୁ ଏତେ ବଡ଼ ବଡ଼ ପର୍ବ ଚାଲିଯାଉଛି, ଜାଣି ବି ହେଉନି। ଆପଣ ଏ କଥା ଅନୁଭବ କରନ୍ତି କି ନାହିଁ? ଆଗରୁ ମେସେଜର ଦିଆନିଆ ଥିଲା, ଟେକ୍ସଟ ମେସେଜ, କିନ୍ତୁ ଏବେ ହ୍ୱାଟ୍ସଆପ୍ ଯୁଗରେ ବି ସେମିତି ଏତେ ଶୁଭେଚ୍ଛା ବାର୍ତ୍ତା ଆସୁନି। ନା ମୁଁ କାହାକୁ ବେଶୀ ମେସେଜ ପଠାଇ ପାରୁଛି, ନା ମୋତେ କିଏ ବହୁତ ମେସେଜ ଆସୁଛି। ଯେତେବେଳେ କି ଆମେ ସମସ୍ତେ ଆଗରୁ ଭାବର ଆଦାନ ପ୍ରଦାନ କରୁଥିଲୁ, ମେସେଜ କରିବା ପାଇଁ ବ୍ୟଗ୍ର ହେଉଥିଲୁ, ବ୍ୟାକୁଳତାର ସହିତ, ଉତ୍ସୁକତାର ସହିତ ଏ ପର୍ବପର୍ବାଣୀକୁ ଚାହିଁ ବସିଥିଲୁ। କିନ୍ତୁ ଆଜି ପର୍ବ ସରିଯାଉଛି, ଚାଲିଯାଉଛି, ଗୋଟେ ଗୋଟେ ବଡ଼ ବଡ଼ ଦିନ ଆମେ କିନ୍ତୁ ଜାଣିପାରୁନୁ। ଯଦି ଆପଣଙ୍କ ସହିତ ଏହା ହେଉଛି, ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ଧନ୍ୟବାଦ। ଆଜ୍ଞା, ଆପଣଙ୍କ ମନ ରଖିବା ପାଇଁ ମୁଁ କହୁନି, ଯୁଗେ ଯୁଗେ ଦକ୍ଷ ମାନବ ସମ୍ବଳ, ସ୍କିଲ୍ଡ ମ୍ୟାନ୍ ପାୱାରର ଆବଶ୍ୟକତା ରହିବ। ଯେଉଁମାନେ ଲିଡ୍ କରୁଛନ୍ତି ବିଭିନ୍ନ ସଂସ୍ଥାକୁ, ବିଭିନ୍ନ ବିଭାଗକୁ, ସେମାନଙ୍କ ପାଖରେ ତୋଷାମତକାରୀ ଲୋକମାନେ ରହିବେ, କିନ୍ତୁ ସେମାନଙ୍କ ପାଇଁ ବି ଦକ୍ଷ ମାନବ ସମ୍ବଳର ଆବଶ୍ୟକତା ଅଛି। ଆଉ ସେତେବେଳେ ସେମାନେ ଆପଣଙ୍କୁ ଖୋଜିବେ ନିହାତି। ସ୍ୱାଭିମାନକୁ କେଉଁଠି ବଳି ଦିଅନ୍ତୁ ନାହିଁ। 5-10 କୋଟି କମିଯାଉ ପଛେ, ସ୍ୱାଭିମାନରେ ବଞ୍ଚନ୍ତୁ, ପ୍ରାଥମିକତା ଦିଅନ୍ତୁ ଏବଂ କାମ କରନ୍ତୁ ଆପଣ ଯେମିତି କାମ କରୁଥିଲେ। ଜୟ ଜଗନ୍ନାଥ। ଏହି ତିନି ଜଣ ଲୋକଙ୍କୁ ବିଶ୍ୱାସ କରାଯାଇପାରେ, ଯେଉଁମାନେ ଆପଣଙ୍କ ହସ ପଛର ଦୁଃଖକୁ ଦେଖିପାରୁଥିବେ, ଯେଉଁମାନେ ଆପଣଙ୍କ ରାଗ ପଛର ଭଲ ପାଇବାକୁ ପଢ଼ିପାରୁଥିବେ, ଆଉ ଆପଣଙ୍କ ନୀରବତା ପଛର କାରଣକୁ ବି ବୁଝିପାରୁଥିବେ। ନୂଆବର୍ଷରେ ଭଗବାନଙ୍କୁ ପ୍ରାର୍ଥନା କରି ବର୍ଷର ଆରମ୍ଭ ଆପଣ କରୁଛନ୍ତି। ଠାକୁରଙ୍କୁ ମାଗିବେ ତ ଗୋଟିଏ ଜିନିଷ ଆଗ ମାଗନ୍ତୁ, ହେ ପ୍ରଭୁ, ମୋତେ ଟିକେ ଅଧିକ ଧୈର୍ଯ୍ୟ ଦିଅନ୍ତୁ। ଆପଣ ଥରେ ଚିନ୍ତା କରନ୍ତୁ, ଧୈର୍ଯ୍ୟ ସହିତ ସବୁକିଛି ରିଲେଟେଡ଼୍। ଆପଣ ଧୈର୍ଯ୍ୟ ଦ୍ୱାରା କ୍ରୋଧକୁ କଣ୍ଟ୍ରୋଲ କରିପାରିବେ, ରାଗକୁ କଣ୍ଟ୍ରୋଲ କରିପାରିବେ। ଆପଣଙ୍କର ଧୈର୍ଯ୍ୟ ଶକ୍ତି ବଢ଼ିଲେ ଆପଣ ଏ ଦୁନିଆକୁ ଜିତିପାରିବେ। ଆମ ସମସ୍ତଙ୍କ ଭିତରେ ଯେଉଁ ଜିନିଷଟି ଅଭାବ ଅଛି, ତାହା ହେଉଛି ଧୈର୍ଯ୍ୟ। ଆଉ ଆପଣ ଧୈର୍ଯ୍ୟ ଥରେ ଧରିବେ ନା, ବହୁତ କିଛି ଘଟିବ, ବହୁତ କିଛିରେ ବିଜୟ ଆପଣଙ୍କର ନିଶ୍ଚିତ ହେବ। ଲେଖି ରଖନ୍ତୁ ଆପଣ। ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଅନ୍ତରାତ୍ମା ତରଫରୁ। ଅନ୍ତରାତ୍ମାକୁ ଯେଉଁ ଭଲ ପାଇବା ଦେଇଛନ୍ତି, ସେ ଭଲ ପାଇବା ଗୁଡ଼ିକର ପ୍ରତିଦାନରେ ଆଶା କରିବି ସମସ୍ତେ ଭଲରେ ଥାଆନ୍ତୁ।